ଚାରିଆଡ଼େ କେବଳ ଜୱାନର ଚର୍ଚ୍ଚା। ବଲିଉଡର କିଙ୍ଗ ଖାନ ବକ୍ସ ଅଫିସରେ କମାଲ କରିଦେଇଛନ୍ତି। ଫିଲ୍ମଟି ପ୍ରଥମ ଦିନରେ ଜବରଦସ୍ତ ଆୟ କରିବାରେ ସଫଳ ହୋଇଛି। ଏଥିରେ ସମସ୍ତଙ୍କର ଅଭିନୟ ବହୁତ ଭଲ ହୋଇଥିବା ବେଳେ ଅଭିନେତ୍ରୀ ନୟନତାରାଙ୍କ ଆକ୍ସନ ଦର୍ଶକଙ୍କର ମନକୁ ଜିତିଛି। ଏହା ସହ ଦୀପିକା ଏବଂ ସାଇନାଙ୍କୁ ମଧ୍ୟ ଆକ୍ସନ ମୋଡରେ ଦେଖାଯାଇଛି। ଜୱାନ ହେଉଛି ପ୍ରଥମ ବଲିଉଡ ଫିଲ୍ମ ଯାହାକୁ ରାତି 2ଟାରେ ରିଲିଜ କରାଯାଇଥିଲା। ରିଲିଜ ପରେ ସିନେମା ହଲରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି ଫିଲ୍ମଟି ରିଲିଜ ପୂର୍ବରୁ ହିଁ ଅନେକ ପ୍ରଶଂସା ସାଉଁଟି ସାରିଥିଲା। ହେଲେ ଏହି ଫିଲ୍ମକୁ ନେଇ ଶାହରୁଖ ଖାନଙ୍କ ଉପରେ ମାମଲା ମଧ୍ୟ କରାଯାଇଥିଲା। ରିଲିଜ ପୂର୍ବରୁ ବିବାଦରେ ଫସିଥିବା ଜୱାନ ରିଲିଜ ପରେ ସମସ୍ତଙ୍କୁ ଚୁପ୍ କରାଇ ଦେଇଛି। ଏହି ଫିଲ୍ମରେ ଦର୍ଶକମାନଙ୍କର ଜବରଦସ୍ତ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଶାହରୁଖ ଖାନଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାର କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମଟି ରିଲିଜ ହେବା ପରେ କିଙ୍ଗ ଖାନଙ୍କ ଫ୍ୟାନ୍ସମାନେ ତାଙ୍କ ଫଟୋରେ ଫୁଲମାଳ ଦେଇ, ଡିଜେ ବାଜା ବଜେଇ, କେକ୍ କାଟି ସେଲିବ୍ରେଟ୍ କରିଥିଲେ। ଫିଲ୍ମକୁ ଦେଖିବା ପାଇଁ ସକାଳ 6ଟାରୁ ହିଁ ସିନେମା ହଲ୍ ସାମ୍ନାରେ ଭିଡ଼ ଜମାଇଥିଲେ ଫ୍ୟାନ୍ସ। ଏବେ ପଠାନର ରେକର୍ଡ ଭାଙ୍ଗି ରେକର୍ଡ କରିଛି ଜୱାନ। 25 ଜାନୁଆରୀ 2023ରେ ଆସିଥିବା ଫିଲ୍ମ ପଠାନକୁ ଦର୍ଶକଙ୍କର ବେଶ ଭଲ ପାଇବା ମିଳିଥିଲା। ଶାହରୁଖ ଖାନଙ୍କ ସହ ଦୀପିକା ପାଦୁକୋନ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଥିଲେ। ଜନ୍ ଅବ୍ରାହମ ଏହି ଫିଲ୍ମରେ ଖଳନାୟକ ଭୂମିକାରେ ଥିଲେ। ଏହି ଫିଲ୍ମଟି ଆକ୍ସନ ରୋମାନ୍ସ ପ୍ରସଙ୍ଗରେ ତିଆରି ହୋଇଥିଲା। ଶାହରୁଖ ଖାନଙ୍କ ଆକ୍ସନ ଛଡ଼ା ଏଥିରେ ବଲିଉଡର ଭାଇଜାନ ସଲମାନ ଖାନଙ୍କ ଆକ୍ସନ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ ବ୍ଲକବାଷ୍ଟର ହୋଇଥିଲା। ହେଲେ ପ୍ରଥମ ଦିନରେ ହିଁ ପଠାନର ରେକର୍ଡ ଭାଙ୍ଗି ଦେଇଛି ଜୱାନ। ଶାହରୁଖ ଖାନଙ୍କ ଜୱାନ ରିଲିଜ ହେବାର ପ୍ରଥମ ଦିନରେ ବମ୍ପର ରୋଜଗାର କରି ଇତିହାସ ସୃଷ୍ଟି କରିଛି। ପ୍ରଥମ ଦିନରେ ପଠାନ 55 କୋଟି ରୋଜଗାର କରିଥିବା ବେଳେ ଜୱାନ ବଲିଉଡର ସବୁଠାରୁ ବଡ଼ ଓପନିଂ ଫିଲ୍ମ ପାଲଟିଛି। ଆଡଭାନ୍ସ ବୁକିଂରେ ପ୍ରଥମ ଦିନରୁ ରେକର୍ଡ ସୃଷ୍ଟି କରିଥିବା ଜୱାନର ପ୍ରଥମ ଦିନ ବକ୍ସ ଅଫିସରେ 75 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଫିଲ୍ମଟି ପ୍ରଥମ ଦିନରେ 63ରୁ ଅଧିକ କୋଟି ଟଙ୍କା ଆୟ କରି ପଠାନର ରେକର୍ଡ ଭାଙ୍ଗିଛି। ସେହିଭଳି ଚଳିତ ବର୍ଷ ଗଦର 2, OMG 2 ଏବଂ ଜେଲର ଭଳି ବ୍ଲକବଷ୍ଟର ଫିଲ୍ମ ରିଲିଜ ହୋଇଛି। ଏହି ଫିଲ୍ମଗୁଡ଼ିକ ବକ୍ସ ଅଫିସରେ 600ରୁ 700 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଏବେ ସମସ୍ତଙ୍କ ନଜର ଜୱାନର ବକ୍ସ ଅଫିସ କଲେକ୍ସନ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।